ହ୍ୟାଲୋ, ହାଏ, ନମସ୍କାର। ମୁଁ ନିବେଦିତା। ମୋ ଚ୍ୟାନେଲ୍ ନିବେଦିତା ଫୁଡ଼୍ ଆଣ୍ଡ ଫ୍ଲେଭରରେ ଆପଣମାନଙ୍କୁ ସ୍ୱାଗତ। ମୋ ଫ୍ରେଣ୍ଡ, ଆଜି ସଣ୍ଡେରେ ଆପଣମାନଙ୍କ ପାଇଁ ଗୋଟେ ଛୋଟ ରେସିପି ନେଇକି ଆସିଛି। ଛୋଟ ମିନ୍ସ ବହୁତ କୁରକୁରା ରେସିପି, ଯେଉଁଟାକି ବହୁତ ବଢ଼ିଆ ଲାଗିବ, ଟେଷ୍ଟି ଲାଗିବ। ଆଉ ଆପଣମାନେ ଥରେ ଟ୍ରାଏ କରନ୍ତୁ ମୋ ଭଳିଆ। ଚାଲନ୍ତୁ, କରିକି ଦେଖାଉଛି ଆପଣମାନଙ୍କୁ। ବହୁତ ଜଲ୍ଦି ଜଲ୍ଦି, ଏଇଟା ବହୁତ କମ୍ ସମୟରେ ହେବ, ବହୁତ ବଢ଼ିଆ ହେବ। ତା ପୂର୍ବରୁ କହି ରଖୁଛି, ଆପଣମାନେ ଯଦି ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଲାଇକ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ମୋ ନୂତନ ଭିଡ଼ିଓ ବହୁତ ଇଜିରେ ଦେଖିପାରିବେ। ଚାଲନ୍ତୁ ଫ୍ରେଣ୍ଡ, ଦେଖନ୍ତୁ ମୁଁ ଏଇ ରେସିପି ପାଇଁ କ'ଣ କରିଛି। ଅଟାକୁ ଏମିତି ମୁଁ 3 କପ୍ ଅଟାକୁ ମୁଁ ଚକଡ଼ିକି ରଖିଦେଇଛି ଅଲରେଡ଼ି। ତାପରେ ଅଳ୍ପ ନେଇଛି ଗାଜର, ମାନେ ଗୋଟେ ଗାଜରର ପୁରା 1/4 ନେଇଛି ଗାଜର। ତାପରେ ବିଟ୍ ବି ସେଇଭଳିଆ ନେଇଛି, 1/4 ନେଇଛି ବିଟ୍ କାଟିକି ଛୋଟ କଟା। ପିଆଜ ଗୋଟେକୁ ଛୋଟ କଟା ରଖିଦେଇଛି। ଏଇଠି ଅଳ୍ପ ମସଲା ଲାଗିବ, ବେଶୀ ଲାଗିବନି। ଦେଖନ୍ତୁ, ଏଠି କ୍ୟାପ୍ସିକମ୍ ମୁଁ ଫାଳେର ବି, ଏଇଟା ବି 1/4 ଅଛି, ଏଟାକୁ ବି କାଟିକି ଛୋଟ କଟା ରଖିଦେଇଛି। କିଛି ହେଙ୍ଗୁ ନେଇଛି, ଅଳ୍ପ ରଖିଛି, 1 ପିଞ୍ଚ ଅଫ୍ ହେଙ୍ଗୁ। ତାପରେ ମଷ୍ଟାର୍ଡ଼ ଜାଣିଥିବେ ଆପଣ, ସୋରିଷ, ଯେଉଁଟାକି ମୁଁ ତାକୁ ରଖିଛି, ଦେବି, ମୁଁ ଦେଖେଇବି ଆପଣଙ୍କୁ। ତାପରେ ମସଲା ରୂପରେ ମୁଁ ଅଧ ଚାମଚ ଲୁଣ ରଖିଛି, ଅଧ ଚାମଚ ହଳଦୀ ରଖିଛି, ଗରମ ମସଲା ଅଧ ଚାମଚ ରଖିଛି, ଏଇଠି ଚାଟ୍ ମସଲା ଅଧ ଚାମଚ ରଖିଛି। ଚାଟ୍ ମସଲାଟା ଏ ରେସିପିରେ ବହୁତ ବଢ଼ିଆ ଲାଗିବ। ତାପରେ ଫ୍ରେଣ୍ଡସ୍, କ'ଣ କରିଛି, ପ୍ୟାନ୍ ବସେଇ ଦେଇଥିଲି। ସେଥିରେ ମୋର ଅଳ୍ପ ତେଲ ଅଛି ଅଲରେଡ଼ି। ମୁଁ ତାକୁ ଗରମ କରିଦେଲି। ଗ୍ୟାସ୍ ଅନ୍ କରିକି ଗରମ ଭଲରେ କରିଦେଉଛି। ଫ୍ରେଣ୍ଡ, ଜିନିଷ ପୁରା ନ୍ୟୁ ରେସିପି ଅଛି, ବହୁତ ବଢ଼ିଆ ଲାଗିବ, ଆପଣ ଟ୍ରାଏ କରିବେ। ଅଳ୍ପ ମୁଁ ତେଲ ଦେଇଦେଉଛି। ତେଲ ତାତିଲେ ସେଥିରେ ଅଳ୍ପ ମଷ୍ଟାର୍ଡ଼ ଦେଇଦେଲି, ଅଧ ଚାମଚରୁ ବି କମ୍ ହେବ। ହେଙ୍ଗୁ ଦେଇଦେଲି। ପୁରା ଗରମ ହେଲେ ସେଥିରେ ମୁଁ ପିଆଜ କଟା ଦେଇଦେଉଛି। ପିଆଜ ଗୋଲ୍ଡେନ୍ ରେଡ଼୍ ହେଲେ ଅଲଗା ମୁଁ ପରିବା ପକାଇ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ସେ ପିଆଜ ଟିକେ ଗୋଲ୍ଡେନ୍ ରେଡ଼୍ ହେଇଗଲେ ସେଇଥିରେ ବିଟ୍ ପକାଇଦେବେ, ଗାଜର ପକାଇଦେବେ, ଆଉ ବାକି ରହିଲା କ୍ୟାପ୍ସିକମ୍। ଏଇଟା ବହୁତ ବଢ଼ିଆ ଲାଗିବ ପାଟିକୁ, ଥରେ ଟ୍ରାଏ କରନ୍ତୁ। ମୁଁ ତ ଟିକେ ହେଲ୍ଥ ପ୍ରୋବ୍ଲେମ୍ ପାଇଁ ବେଶୀ ଭିଡ଼ିଓ କରିକି ଦେଖେଇ ପାରୁନି, ମୋତେ ବି ଭଲ ଲାଗୁନି। ଟିକେ ଭଲ ଲାଗିଲେ ଦେହ, ମୁଁ ଆପଣମାନଙ୍କ ପାଖକୁ ଆସିବା ପାଇଁ ବହୁତ ଖୁସି ଲାଗୁଛି ମୋତେ ଦେଖେଇବା ପାଇଁ ବି। ଏ ଟିକେ ନରମ ହେଇଗଲେ ମୁଁ ସେଥିରେ ଲୁଣ, ହଳଦୀ, ମସଲା ପକାଇ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଅଟୋମେଟିକ୍ ପାଣି ତା ଦେହରୁ ଆସୁଛି। ଟିକେ ନରମ ହେଇଗଲେ ତାପରେ ମୁଁ ଯେଉଁ ମସଲା ରଖିଛି ସବୁ ଆଟ୍ ଏ ଟାଇମ୍ ଦେଇଦେଉଛି। ତା ଦେହରେ ଆଉ ପାଣି ଫ୍ରେଣ୍ଡସ୍ ଦେବେନି, ସେ ଅଟୋମେଟିକ୍ ବାହାରିବ। ମୁଁ ଯେହେତୁ ସାଙ୍ଗେ ସାଙ୍ଗେ ଛାଣିଥିଲି ବୋଲି ପୁରା ସୋକ୍ କରିନଥିଲା ପରିବାରୁ। ତାପରେ ଫ୍ରେଣ୍ଡସ୍, କ'ଣ କରିବେ, ତାକୁ 2-3 ମିନିଟ୍ ପୁରା ଢାଙ୍କି ଦେବେ ମସଲାଟା ଫ୍ରାଏ ହେବା ପର୍ଯ୍ୟନ୍ତ। ଆସନ୍ତୁ ଚେକ୍ କରିଦେବା ଟିକେ। ଦେଖନ୍ତୁ, ବଢ଼ିଆ ଭାବରେ ସୌତେ ହେଇଗଲା ବା ପୁରା ନରମ ହେଇଗଲା। ତାପରେ ମୁଁ ତାକୁ କାଢ଼ି ଦେଉଛି। ଦେଖନ୍ତୁ, ମୁଁ ଏମିତି ପ୍ଲେଟ୍ରେ କାଢ଼ିଦେଲି। ତାପରେ ସେଇ ପ୍ୟାନ୍କୁ ଆପଣ ପୁଣି ଥରେ ମାନେ ବସେଇଦେବେ, ସେଇଥିରେ ହିଁ କରିବେ, କାହିଁକି ନା କେତେ ମାଜିବ, କେତେ କରିବାକୁ, ସ୍ତ୍ରୀ ଲୋକମାନଙ୍କୁ ସତ କଥା ବହୁତ କଷ୍ଟ ଏତେ କାମ କରିବା ପାଇଁ। ତ ମୁଁ ସେଇ ଗୋଟେରେ କରିଦେଉଛି। ଯଦି ଆପଣମାନଙ୍କୁ ନ ଭଲ ଲାଗିବ, ଆଉ ଗୋଟେ ମାନେ ପ୍ଲେଟ୍ରେ କରିବେ ବା ପ୍ୟାନ୍ରେ କରିବେ। ମୁଁ କିନ୍ତୁ ସେଇଥିରେ କରିଦେଉଛି। ନେକ୍ସଟ ପ୍ରୋସେସ୍ରେ କ'ଣ କରିବେ ନା, ଯେଉଁ ଅଟା ଗୋଳା ରଖିଥିବେ ତାକୁ ପୁରା ରୁଟି ଭଳିଆ ଭଲକି ଟିକେ ଚକଟି ଦେଇକି, ପୁରା ରୁଟି ନହେଲେ ବି ପୁରୀ ସାଇଜ୍ର ଛୋଟ ଛୋଟ କରିବେ ଗୋଳା, ଯେମିତି କରନ୍ତି ଆପଣମାନେ ଘରେ ପୁରୀ ଯେମିତି କରୁଥିବେ ସେଇ ସାଇଜ୍ର କରିବେ। ମୋତେ ଆଉ ଟିକେ ଛୋଟ କରିବାକୁ ପଡ଼ିବ। ଏମିତି କରିକି ମୁଁ ଛୋଟ ସାଇଜ୍ର କରିକି ଆପଣଙ୍କୁ ଦେଖାଉଛି। ଥରେ କରନ୍ତୁ, ନିଜେ ଖାଆନ୍ତୁ ବା ପିଲାଙ୍କୁ ଦିଅନ୍ତୁ, ବହୁତ ବଢ଼ିଆ ଲାଗିବ। ନୂଆ, ପୁରା ନୂଆ ଟାଇପ୍ର, ପାଟିକି ବି ବଢ଼ିଆ ଲାଗିବ। ଅଟାରେ ତ ଆପଣ ମଇଦାରେ ହିଁ ବିଭିନ୍ନ ପ୍ରକାର କରିକି ଖାଉଥିବେ, କିନ୍ତୁ ଅଟାରେ ଥରେ କରିକି କରନ୍ତୁ, ବହୁତ ବଢ଼ିଆ ଲାଗିବ। ବେଶୀ ମୋଟା କରିବେନି, ପୁରା ଛୋଟ ଗୋଳା କରିକି ତାକୁ ଚେଷ୍ଟା କରିବେ ଟିକେ ବଡ଼ ବଲା କରିବା ପାଇଁ। ଏମିତି କରିଦେଲି। ତାପରେ ମୁଁ ତାକୁ ଷ୍ଟଫିଂ ଦେଖାଉଛି, କେଉଁ ଆକାରରେ ଆହୁରି ଛୋଟ କରିବି ଆପଣଙ୍କୁ ଦେଖାଉଛି। ଏମିତି ଗୋଟେ ବାଉଲ ଯଦି ଯାହାର ଏମିତି ଦାଢ଼ ଥିବ, ସେଇ ବାଉଲରେ ଆପଣ ରୁଟି ଭଳିଆ କରି ତାକୁ ପୁରା ପୁରା ସାଇଜ୍ ସେପ୍ରେ ବାହାରିବ। ଦେଖନ୍ତୁ, ପୁଣି ସିଏ ଆହୁରି ଗୋଟେ ହେଇଯିବ। ଦେଖିଲେ ଫ୍ରେଣ୍ଡସ୍, ଏଇଥିରେ ମୁଁ ଏବେ ଷ୍ଟଫିଂ ଦେବି। ତା ଦେହରୁ ଅଳ୍ପ ଦେବି, ଦେଖିକି କରିବେ। ଯେମିତି ମୋମୋସରେ କରନ୍ତି, ସେଇଭଳିଆ ଭାବରେ ତାକୁ ଟିକେ ହାତରେ ପ୍ରେସ୍ କରିଦେବେ। ଦେଖନ୍ତୁ, ଏଇଭଳିଆ ଭାବରେ ଏମିତି କରିକି ମୁଁ ଗୋଟେ ଗୋଟେ କରିକି ରଖୁଛି, ତାପରେ ଆପଣଙ୍କୁ ଦେଖାଉଛି। ତାପରେ ଫ୍ରେଣ୍ଡସ୍, ସେଇ ଇଏରେ ତେଲ ଦେଇଦେଉଛି। ସେଇ ପ୍ୟାନ୍ରେ ଅଳ୍ପ ଟିକେ ଅଧିକ ଦେବେ, ଭଲ ଲାଗିବ। ଦେଖନ୍ତୁ, ମୁଁ ଏମିତି କରିକି ରଖିଦେଇଛି। ପୁରା ସରୁ ପତଲା କରିବେ। ଯେତେ ପତଲା କରିବେ, ତା ଟେଷ୍ଟଟା ସେତେ ଭଲ ଲାଗିବ ପାଟିକି। ନହେଲେ ଅଟା ଅଟା ଲାଗିବ, ଭଲ ଲାଗିବନି। ଆପଣ କହିବେ, କେଉଁ ପ୍ରୋସେସ୍ରେ ମ୍ୟାଡ଼ାମ୍ ଶିଖେଇଲେ ଯେ ଯେଉଁଟାକି ବହୁତ ଜମା ଭଲ ଲାଗିଲାନି। ଏଇ ଟାଇପ୍ର କରିବେ। ତାପରେ ସେ ଟିକେ ହେଇଗଲେ ପୁରା ରେଡ୍ ଭଲ, ତାକୁ ଓଲଟେଇ ଦେଉଥିବେ ମଝିରେ ମଝିରେ। ବହୁତ ବଢ଼ିଆ ଲାଗିବ, ଯେମିତି ପାମ୍ପୁଡ଼ି ଚାଟ୍ ଭଳିଆ ଲାଗିବ ଟେଷ୍ଟ ପାଟିକି। ଦେଖନ୍ତୁ, ସେ ତାକୁ ପୁରା ରେଡ୍ କଲର୍ କରିବେ। ରେଡ୍ ନହେଲେ ବି ଗୋଲ୍ଡେନ୍ ବ୍ରାଉନ୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳି ଭାବରେ ପୁରା ହାର୍ଡନେସ୍ ଆସିଯିବ। କ୍ରିସ୍ପିନେସ୍ ଆସିଗଲା ପରେ ଆପଣ ତାକୁ ପ୍ଲେଟ୍ରେ କାଢ଼ିକି ରଖିବେ। ତାପରେ ମୁଁ ପୁଣି ଅଲଗା ଯେଉଁ ରଖିଛି, ତାକୁ ଦେଇଦେଉଛି। ଦେଖନ୍ତୁ, ପୁରା କମ୍ପ୍ଲିଟ୍ ହେଇଗଲା। ମୁଁ ତାପରେ ତାକୁ କାଢ଼ି ଦେଉଛି। ଦେଖନ୍ତୁ, ମୋର ଚଟପଟି ଭେଜିଟେବୁଲ୍ ପୁରୀ କମ୍ପ୍ଲିଟ୍। ତାପରେ ଆକୁ ଆପଣ ଟମାଟୋ ସସ୍ ସାଙ୍ଗରେ ଖାଇପାରିବେ। ଟିକେ ଡେକୋରେସନ୍ କରିଦେଉଛି। ତାକୁ ଖାଇକି ଆପଣ ଏନ୍ଜୟ କରନ୍ତୁ ନିଜେ ପ୍ରସ୍ତୁତ କରିକି। ରହିଲି, ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବ। Bye, take care. ଦେଖିଲେ ତ ଫ୍ରେଣ୍ଡସ୍, ମୁଁ କେତେ ସମୟ, ଦେଖନ୍ତୁ ଝାଳ ଏମିତି ହେଇଗଲାଣି, ମୁଁ ଆପଣମାନଙ୍କୁ କରିକି ଦେଖେଇଦେଲି। ତାପରେ ମୁଁ ଆପଣମାନଙ୍କୁ ଗୋଟେ ଖାଇକି ଦେଖେଇବି। ଦେଖନ୍ତୁ, ତା ଆଗ ପଛ ଟିକେ ଥଣ୍ଡା ହେଇଗଲା। ବଢ଼ିଆ ଲାଗୁଛି, ପୁରା କ୍ରିସ୍ପିନେସ୍ ଅଛି। ମୁଁ କରିଛି ବୋଲି ମୁଁ କହୁନି ଭଲ କରିଛି ବୋଲି, ବହୁତ ବଢ଼ିଆ ଲାଗୁଛି। ଆପଣମାନେ ଟ୍ରାଏ କରନ୍ତୁ। ବହୁତ ବଢ଼ିଆ ଲାଗୁଛି। ରହିଲି, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ପୁଣି ଜଲ୍ଦି ମୁଁ ପଳେଇ ଆସିବି। ବାଏ।